ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଝାରସୁଗୁଡ଼ା ସରବାହାଲର ସର୍ବପୁରାତନ, ଯେନ୍ଟାକି ସ୍ୱାଧୀନତାର ପରେ ପରେ 1957 ମସିହାରେ ନିର୍ମିତ ହେଇଥିଲା, ସେନେ ଆଜି ଗୋଟେ ଆମ ସ୍କୁଲ କମିଟି ଗଠନ ହେଲା, ଯେମିତି ପ୍ରଦୀପ ପୂଜାରୀଙ୍କୁ ସଭାପତି ରୂପେ ନିର୍ବାଚିତ କରାଗଲା। ସେ କମିଟି ଗଠନ କରବାର ଉଦ୍ଦେଶ୍ୟଟା ହେଲା ଯେ ସରକାର ତରଫରୁ ପ୍ରୋଭିଜନ୍ ଅଛି ଯେ ମନେକର ଲକ୍ଷେ ଟଙ୍କା ଯଦି ଜମା କରିବେ ସ୍କୁଲ କମିଟି, ଆମ ସ୍କୁଲ କମିଟି ବାଲେ, ସରକାର ତରଫରୁ 3 ଲାଖ ଟଙ୍କା ମିଲବା। ତମେ ଲକ୍ଷ୍ୟ ରଖିଛନ୍ ବର୍ଷକେ ଭିତରେ ପୁରୁଣା ଛାତ୍ରମାନେ ଗୋଟେ ଉଦ୍ୟମ କରିଛନ୍ ଯେ ବର୍ଷେ ଭିତରେ ସେମାନେ 5 ଲକ୍ଷ ଟଙ୍କା ଜମା କରିବେ ଆଉ ସରକାରରୁ 15 ଲକ୍ଷ ଟଙ୍କା ଅନୁଦାନ ଆଣିକରି ସ୍କୁଲର ଉନ୍ନତି କରିବେ। ଏ ସ୍କୁଲଟା ବିଭିନ୍ନ ସମସ୍ୟା ଦେଇକରି ଗତି କରୁଛେ। ଅନେକ ଖବର ବି କରିଛେ, ଆପଣମାନେ ଜାଣିଥିବେ। ସ୍କୁଲରେ ଅନେକ ସମସ୍ୟା ଅଛି, ପାଣି ଗଲୁଛେ, ଶ୍ରେଣୀ ଗୃହର ଅଭାବ ଅଛି, ବିଭିନ୍ନ ସମସ୍ୟାରେ ସ୍କୁଲଟା ଗତି କରୁଛେ। ତ ପୁରୁଣା ଛାତ୍ରମାନେ ଯେନ୍ ଅଛନ୍ ସରବାହାଲ ଅଞ୍ଚଳର, ସେମାନେ ଅଣ୍ଟା ଭିଡ଼ିଛନ୍ ଯେ ସ୍କୁଲର ଉନ୍ନତି କରିବେ। ତ ନିଶ୍ଚିତ ରୂପେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଭଲ ପଦକ୍ଷେପ ଯେ ସରକାରୀ ସ୍କୁଲ ଗୁଡ଼ାକ ଯେନ୍ ଅଭିଭାବକମାନେ ବା ଛାତ୍ରଛାତ୍ରୀମାନେ ବିମୁଖ ହେଉଛନ୍, ତା ରାସ୍ତା ପୁଣି ଥରେ ଫେରି ଆସବା। ଅନେକ ସରକାରୀ ସ୍କୁଲ ବନ୍ଦ ହେଇଯାଉଛେ। ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଓଡ଼ିଶା ସିଧା 10 ନମ୍ବରରୁ 24 ନମ୍ବର ସ୍ଥାନକେ ଖସି ଯାଇଛି। ତ ଶିକ୍ଷା ବ୍ୟବସ୍ଥାରେ ସୁଧାର ନିଶ୍ଚିତ ରୂପେ ଆବଶ୍ୟକତା ଅଛି। ତ ସରବାହାଲର ଯେନ୍ ପୁରାତନ ଛାତ୍ରମାନେ ଗୋଟେ ଉଦ୍ୟମ ଯେନ୍ କରିଛନ୍, ଆମ ସ୍କୁଲ ଗଠନ କରିଛନ୍, ନିଶ୍ଚିତ ରୂପେ ଏ ସ୍କୁଲର ଉନ୍ନତି ଦିଗରେ ଏଇଟା ସହାୟକ ହେବା ବୋଲିକିରି ଆଶା ଆର୍ ବିଶ୍ୱାସ। ତ ଆସୁନ୍ ଶୁଣମା କାଣା କହୁଛନ୍ ସ୍କୁଲ କମିଟି, ଯେନ୍ ଆମ ସ୍କୁଲ କମିଟି ଗଠନରେ ତାର ସଭାପତି ଆଉ ଅନ୍ୟ ସଦସ୍ୟମାନେ। ଆଉ ଏଇ ସ୍କୁଲରେ ଗୋଟେ ନିଃଶୁଳ୍କ ଶିକ୍ଷା କେନ୍ଦ୍ର ଚାଲିଛି ଏଇ ତ ଜୀବନ ତରଫରୁ ଗୁରୁ ଦିବସ ଠାନୁ, ସେଟା ବି।
ପ୍ରଦୀପ ପୂଜାରୀ। 1966 ମସିହାରେ ମୁଇଁ ସ୍କୁଲରେ ପହଲା ମୋର ଆଡ଼ମିସନ୍ ହେଇଥିଲା। ସେତେବେଳେ ଏଇଟା ନିମ୍ନ ପ୍ରାଥମିକ ସ୍କୁଲ ଥିଲା, ଏକରୁ ତୃତୀୟ ଶ୍ରେଣୀ ଯାଏ। ତ ଆମେ ସେତେବେଳେ ଗୋଟେ ଖପରା ଘରରେ ଦୁଇଟା ରୁମ୍ ହେଇଥିଲା, ସେନେ ପଢ଼ୁଥିଲୁ। ତାରପରେ ଧୀରେ ଧୀରେ ପଞ୍ଚମ ଯାଏ ହେଲା, ତାରପରେ ସପ୍ତମ ଯାଏ ହେଲା, UG ME ସ୍କୁଲ ହେଲା, ତାରପରେ ଅଷ୍ଟମ ଶ୍ରେଣୀ ଯାଏ ବର୍ତ୍ତମାନ ଚାଲିଛି। ତ ଆଜି ମୁଇଁ ସର୍ବପ୍ରଥମେ ଆମର ଯେନ୍ ଏବେ ହେଡ଼ମାଷ୍ଟର ଅଛନ୍ ତାପସ ବାବୁ, ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛେଁ ଯେ ଏନ୍ତା ଗୋଟେ ହେଡ଼ମାଷ୍ଟରଟେ ଆଜି ଆମର ସ୍କୁଲକେ ମିଲିଛନ୍। ତ ସେ ମୋତେ ସ୍କୁଲ ବିଷୟରେ ଅବଗତ କରାଲେ ଯେ ଆମର ସ୍କୁଲର ଏନ୍ତା ଏନ୍ତା ଦୁରାବସ୍ଥା ଅଛି। ତ ମୁଇଁ ଯୁବକମାନଙ୍କୁ, ଏ ସ୍କୁଲର ଯେନ୍ ଆଲୁମିନି ଯୁବକମାନଙ୍କୁ ସଂଗଠିତ କରି କରି ଆଜି ଗୋଟେ ମିଟିଂ କଲୁ। ସମସ୍ତେ ଦେଖିଲେ ସ୍କୁଲର ଦୁରାବସ୍ଥା ଆଉ ସମସ୍ତେ ଆଜି ଶପଥ ନେଲେ ଯେ ଆମେ ସମସ୍ତେ ସବୁ ଏକ୍ସ ଷ୍ଟୁଡେଣ୍ଟମାନଙ୍କରନୁ କଲେକ୍ସନ୍ କରିକରି ଆମେ ଗଭର୍ଣ୍ଣମେଣ୍ଟକେ ଦେମୁ। ଯେମିତିକି ଗଭର୍ଣ୍ଣମେଣ୍ଟର ଆମର ନିୟମ ଅଛି, ଆମେ ଯଦି ଲକ୍ଷେ ଟଙ୍କା ଗଭର୍ଣ୍ଣମେଣ୍ଟକେ କଲେକ୍ସନ୍ କରି କରି ଦେଲୁ, ଗଭର୍ଣ୍ଣମେଣ୍ଟ ଆମକୁ 3 ଲକ୍ଷ ଟଙ୍କା ଦେବା। ତ ଏଇ ହିସାବରେ ଆମେ ଆମର ଏବେ ତ ପଲେଇ ଗଲେନ, ଆମର ଭାଇସ୍ ଚେୟାରମ୍ୟାନ୍ ବେଣୁଗୋପାଳ ପାଣିଗ୍ରାହୀ ବି ଆସିଥିଲେ। ତ ସେ ବି ଆଜି କହିକରି ଗଲେ ଯେ ଆମେ ମିନିମମ୍ ଇ ଫାଇନାନ୍ସିଆଲ ଇୟରରେ 5 ଲକ୍ଷ ଟଙ୍କା କଲେକ୍ସନ୍ କରି କରି ଆମେ ଗଭର୍ଣ୍ଣମେଣ୍ଟକେ ଦେମା ଆଉ ଗଭର୍ଣ୍ଣମେଣ୍ଟନୁ ଆମେ 15 ଲକ୍ଷ ଆନିକରି ସ୍କୁଲର ମରାମତି କାମ, ଯେନ୍ଟା ବି ଡେଭଲପମେଣ୍ଟ କାମ କରାମା ବୋଲିକରି। ତ ଏଇ ଯେତେ ଅଛନ୍ ସମସ୍ତେ ଆମର ଆଜି ବହୁତ ଉତ୍ସାହିତ ଅଛନ୍ ଏ
ଯେ ଆଗକେ ସ୍କୁଲର ଉନ୍ନତି ହେବା ବୋଲି ଗୋଟେ ଆଶା
ସ୍କୁଲର ଉନ୍ନତି ହେବା। ଆଚ୍ଛା, ଆଉ ଗୋଟେ କଥା କହିବାକେ ଚାହୁଁଛେଁ, ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାବାର୍ ଲାଗି ସବୁ ପ୍ୟାରେଣ୍ଟସ୍ ମାନେ ବିମୁଖ ହେଇଯାଇଛନ୍, ପ୍ରାଇଭେଟ ସ୍କୁଲ ଆଡ଼କେ ସମସ୍ତେ ଗତି କରୁଛନ୍। ସେ ଜିନିଷକେ ଆମେ ଚେକ୍ କରବାର୍ ଲାଗି ଚାହୁଁଛୁ। ଆଗକେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ବାର୍ ଲାଗି ଯେନ୍ତା ଉତ୍ସାହିତ ହେବେ, ଆଗ୍ରହୀ ହେବେ, ସେଥିର୍ ଲାଗି ଆମେ ପ୍ରଚେଷ୍ଟା ଚଲାମୁ।
ପ୍ରଚେଷ୍ଟାଟେ ଚାଲବା।
ନିଶ୍ଚିତ ରୂପରେ ବିକାଶ ହେବ ଆଜ୍ଞା। ମୋ ସ୍କୁଲ ଅଭିଯାନଟା ଆମର ସରକାରଙ୍କ ତରଫରୁ ବହୁତ ବଢ଼ିଆ ଗୋଟେ ପ୍ରୋଗ୍ରାମ ହେ। ଯେମିତି ଆମର ପ୍ରଦୀପ ସାର୍ କହିଲେ ଯେ ଆମେ ଯେତିକି ପଇସା ଦେମୁ ତାର ଦୁଇ ଗୁଣ, ମାନେ ଆମର ପଇସାଟା ତିନି ଗୁଣ ହେଇଯାଉଛି। ଆମେ ଯେନ୍ଟା ଗୋଟେ ବର୍ଷରେ କରବାର୍ ଭାବିଥିଲୁ, ସେଇଟା ଦେଖୁନ୍, ଆମେ ଗୋଟେ ଗୋଟେ ବର୍ଷ କରି 3 ବରଷ ଲାଗିଥିଲା, କିନ୍ତୁ ସେଇଟା ଏତେ କମ୍ ସମୟରେ 3 ବର୍ଷ ଜାଗାରେ ଗୋଟେ ବର୍ଷରେ ଆମେ ସେ ଡେଭଲପମେଣ୍ଟ କରିପାରମା। ଆଉ ସାର୍ ଯେନ୍ କହିଲେ ଯେ ବା ଆପଣ ବି ପଚରାଲେ ଯେ ଆପଣ ଆସିଲା ପରେ ଏଇଟା ହେଇଛି, ସେଇଟା ଆଜ୍ଞା ଗୋଟେ ଶିକ୍ଷକର କର୍ତ୍ତବ୍ୟ ମୁଇଁ କରୁଛେ। ମୁଇଁ କିଛି ଏକ୍ସଟ୍ରା କିଛି କାମ ନାଇଁ କରବାର୍ ଆଜ୍ଞା, କି ବେଶୀ କ୍ରେଡ଼ିଟ୍ ମୋର କିଛି ନାଇଁ। ମୁଇଁ ଚାହୁଁଛି ଯେ ମୋର୍ ଛୁଆମାନେ କେମିତି କରି ଭଲ୍ କରି ପାଠ ପଢ଼ୁନ୍। ଆଉ ଆପଣ ଜାନିଛନ୍ ଯେ ଏଇ ସରବାହାଲ ସ୍କୁଲଟା ଦିନେ ଆଜ୍ଞା ଝାରସୁଗୁଡ଼ା ଜିଲ୍ଲାର 1 ନମ୍ବର ସ୍କୁଲ ଥିଲା। ତ ସେ 1 ନମ୍ବରକେ ନାଇଁ ସାର୍, ମୁଇଁ ତ ଏଇନ ପାଠ ନାଇଁ ପଢ଼ି, କିନ୍ତୁ ମୁଇଁ ଶୁଣିଥିଲି।
ଆପଣ ବି ସ୍କୁଲରେ ପାଠ ପଢ଼ିଛନ୍?
ଆଉ ଯେତେବେଳେ ମୁଇଁ ନୂଆ ଚାକିରି ଆରମ୍ଭ କଲି, ସେତେବେଳେ ମୁଇଁ ଚାହିଁଥିଲି ଯେ ସରବାହାଲ UG ME ସ୍କୁଲକେ ଆସିବି। କିନ୍ତୁ ପ୍ରକୃତ କଥା ହେଉଛି ଆଜ୍ଞା, ସେ ମହାମାନ୍ୟ ଶିକ୍ଷକମାନେ ଯେନ୍ ସେତେବେଳେ ଥିଲେ କି ନାହିଁ, ସେମାନେ ଏତେ ସୁନ୍ଦର ପାଠ ପଢ଼ଉଥିଲେ ଆଜ୍ଞା, ବର୍ତ୍ତମାନ ସେଗୁଡ଼ା ଦେଖା ନାଇଁ ଯିବାର ସାର୍।
କାଣା ସ୍କୁଲରେ ଅଭାବ ଅସୁବିଧା ରହିଛି?
ସାର୍, ଅଭାବ ତ ବହୁତ ଅଛେ। ଦେଖୁନ୍, ଶ୍ରେଣୀ ପ୍ରମୁଖ ସାର୍, ସବୁ ଛାତରୁ ପାଣି ଗଳୁଛି।
ପ୍ରମୁଖ କାଣା ରହିଛି ପ୍ରମୁଖ?
ତେଣୁ ଇଏ ପାଣି ଗଳିବା ଦ୍ୱାରା ମୋର ଛୁଆମାନେ ଭଲ ଭାବରେ ଟିକେ ବସି ଉଠି ନାଇଁ ପାରବାର୍। ତାପରେ ବହୁତ ଗୁଡ଼ା ସମସ୍ୟା ଥିଲା, ଆମେ ଯେନ୍ଟା ସମାଧାନ କରିଦେଲୁ। ତାପରେ ଆମର ସ୍କୁଲର ସାର୍ ସମସ୍ୟା କହିବାର୍କେ ଗଲେ, ଦେଖୁନ୍, ଏଇ ଯେନ୍ ଗେଟ୍ରୁ ଆପଣ ପଶିକରି ଆଇଲେ, ସେଟା ବର୍ତ୍ତମାନ ରୋଡ଼ଟା ହାଇଟ୍ ହେଇଯାଇଛି। ତେଣୁ ମୋର ଛୁଆମାନେ ଯେତେବେଳେ ପଶୁଛନ୍, ବର୍ଷା ଯେତେବେଳେ ହେଉଛି, ପାଣି ଟିକେ ଜମା ହେଇଯାଉଛି ସାର୍। ତେଣୁ ସେଥିରେ ଆମେ ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ। ନହେଲେ ମଧ୍ୟାହ୍ନ ଭୋଜନ, ଅନ୍ୟାନ୍ୟ ଜିନିଷ, ଶିକ୍ଷାଦାନ ସବୁ ଠିକ୍ ଚାଲିছে।
ତ ଯାହା କିଛି ଅଭାବ ଅସୁବିଧା ରହିଛି, ଆମ ସ୍କୁଲ କମିଟି ଗଠନ ହେବାର ଦ୍ୱାରା ଆପଣମାନଙ୍କୁ ସେଟା ମେକଅପ୍ ହେଇଯିବା ବୋଲି ଆପଣଙ୍କର ଗୋଟେ ଆଶା ଅଛି?
ଆଜ୍ଞା, ମୋର ଦୃଢ଼ ବିଶ୍ୱାସ ଅଛି। ଆଉ ଏଇ ଯେନ୍ ଛୁଆମାନେ, ଇମାନେ ଯେନ୍ମାନେ ଇଏ ଆମର ସେତେବେଳେ UGME ସ୍କୁଲ ନାଁ ଥିଲା ସାର୍, ବର୍ତ୍ତମାନ ସେଇଟା ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ସରବାହାଲ ହେଇଛି। ତ ଇତାର ଯେନ୍ ପ୍ରଡକ୍ଟ ମାନେ ବାହାରିଥିଲେ, ସେମାନେ ଡାଇମଣ୍ଡ ସାର୍, ଅନକଟ୍ ଡାଇମଣ୍ଡ ମାନେ ସେମାନେ।
ତ ସେଇ ପ୍ରକାର ଗୋଟେ ଷ୍ଟୁଡେଣ୍ଟ ମାନଙ୍କୁ ତିଆରି କରିବେ ବୋଲି ଆପଣ ଗୋଟେ ଆଶାଟେ ରଖିଛି।
ନିଶ୍ଚିତ ରୂପରେ। ଆଉ ଯେନ୍ମାନେ ଇନୁ ତିଆରି ହେଇକରି ଯାଇଛନ୍, ମୁଇଁ ତାଙ୍କର ଡୋର୍ ଟୁ ଡୋର୍ ଯାଉଛେ, ତାଙ୍କୁ କହୁଛେ ଯେ ଯେତେବେଳେ ତୁମକୁ ଦରକାର ଥିଲା, ତୁମେ ସ୍କୁଲ ୟୁଜ୍ କରିଛ, ଏବେ ସ୍କୁଲ ତମଠୁ ବି କିଛି ଚାହୁଁଛି। ତେଣୁ ଚାଲ ଆସ, ସମସ୍ତେ ସ୍କୁଲକୁ ଯିବା, ସବେ ମିଳିମିଶି କାମ କର୍ମା।
ସ୍କୁଲ କମିଟି, ମୋ ଯେନ୍ ମୋ ବିଦ୍ୟାଳୟ କି ମୋ ସ୍କୁଲ ଜାଣିଛେ, ସେ ଦୁଇ କମିଟିର ସମନ୍ୱୟ ଠିକ୍ ରହିକିରି ବିକାଶ ହେଇପାରେ ବୋଲି ଭାବୁଛନ୍ ଆପଣ?
ବେଷ୍ଟ ହବା ସାର୍, ବେଷ୍ଟ ହବା। ଆଉ ଝାରସୁଗୁଡ଼ା ଜିଲ୍ଲାରେ ଆମେ ଗୋଟେ ସ୍କୁଲ କରି କରି ଦେଖେଇଦେମୁ ଆପଣଙ୍କୁ। ଆଜି ଯେନ୍ ମୁଇଁ ଜିନିଷଟା କହୁଛେଁ ସାର୍, ଦେଖିବେ ନିୟର ଫ୍ୟୁଚରରେ ଆପଣ ନିଜେ ପ୍ରଶଂସା ନାଇଁ କରିକି ରହି ନାଇଁ ପାର।
ଠିକ୍।
ମୋର୍ ନାଁ ତ ଅମିତ କୁମାର ପଟ୍ଟନାୟକ। ମୁଇଁ 1990 ମସିହାରୁ ଏଇନା ପଢ଼ବାଟା ଷ୍ଟାର୍ଟ କରିଛେଁ। 1ରୁ 7 କ୍ଲାସ୍ ତକ୍ ପୁରା ଏଇନା ପଢ଼ିଛେଁ ମୁଇଁ। କିନ୍ତୁ ମୁଇଁ ଯେତେବେଲେ ପଢ଼ୁଥିଲି, ସେତେବେଲେ ବହୁତ ଭଲ୍ ଲାଗୁଥିଲା, ମାନେ ସଫାସୁତୁରା ଥିଲା, ସ୍କୁଲ ଗୁଡ଼ାକ ବି ବଢ଼ିଆ ଥିଲା। ଏବେକା ମୁଇଁ ନାଇଁ ଆସିଥାଇ ବହୁତ ବର୍ଷ ହେଲା, କିନ୍ତୁ ଏବେ ଯେତେବେଲେ ଆଜି ଗୋଟେ ମିଟିଂରେ ଡକା ହେଲା ମୋତେ, ଯେତେବେଲେ ଆସିଲି, ମୋର ହୃଦୟ ପୁରା କାନ୍ଦି ପକଉଛେ ଯେ ମୋର୍ ସ୍କୁଲ ଏତ୍କି ତଳିତଳାନ୍ତ କେନ୍ତିକିରି ହେଇଗଲା କି। ଇ ସବୁଥିରୁ ଦୁଃଖ ଲାଗୁଛେ ଏଇଟା କି ଆଜି ପ୍ରାଇଭେଟ୍ ସ୍କୁଲକେ ଛୁଆମାନକେ ଯିବାର୍ ଲାଗି ବାଧ୍ୟ ହଉଛନ୍। କାଏଁଥିଲାଗି କି ଇ ସବୁ ଦୁରବସ୍ଥା ଦେଖିକରି। ଆମର ଗଭର୍ଣ୍ଣମେଣ୍ଟ ଟୋଟାଲି କିଛି ଧ୍ୟାନ ନାଇଁ ଦେବାର୍ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ। ଖାଲି ନାଁଟା ବଡ଼ ବଡ଼ଟା କହୁଛନ୍ କି ଗଭର୍ଣ୍ଣମେଣ୍ଟ ସ୍କୁଲ ପଢ଼, ଗଭର୍ଣ୍ଣମେଣ୍ଟ ସ୍କୁଲ ପଢ଼। ଅଲଗା ଷ୍ଟେଟ୍ ମାନକେ ଦେଖୁନ୍ ଆଜ୍ଞା, କେନ୍ତେ ବଢ଼ିଆ ମାନେ ଇଏ କରୁଛନ୍, ବ୍ୟବସ୍ଥା କରୁଛନ୍ ଯେ କେନ୍ତେ ବଢ଼ିଆ ମାନେ ଡେଭଲପମେଣ୍ଟ କରି ଛୁଆମାନେ ଆଟ୍ରାକ୍ଟ ହେଇକରି ସେମାନେ ସ୍କୁଲ ଯାଉଛନ୍। ଆମ ସ୍କୁଲରେ ଏନ୍ତା ଜିନିଷ କିଛି ନାଇଁ ନ ଯେ ଲୋକ ଛୁଆମାନେ ଆନିକରି ପଢ଼େଇ ପାରବେ ନା ଏଜୁକେସନ୍ ଭଲ୍ କରି ହେଇପାରଲା, ଟିଚର ଭଲ୍ କରି ଆଭେଲେବୁଲ୍ ଅଛନ୍ ନା ଖେଲବାର୍ ଲାଗି ସୁବିଧା ଅଛି।
ଗାର୍ଡିଆନ ଛାତ୍ରଛାତ୍ରୀ ଆକର୍ଷିତ ହେବାର କଥା, ସେଇ ହିସାବରେ ମ୍ୟାନେଜମେଣ୍ଟ ହେବାର କଥା।
କିଛି ନାଇଁ ହେବାର୍, କିଛି ନାଇଁ ହେବାର୍। ମାନେ ବହୁତ ଦୁଃଖ ଲାଗୁଛେ। ଚେଷ୍ଟା ଆମର ଯେନ୍ ନୂଆ କମିଟି ଆଜି ଗଢ଼ିଛୁଁ ସାର୍, ଚେଷ୍ଟା କରୁଛୁ ଆମେ ବହୁତ ଜଲ୍ଦି ଡେଭଲପ୍ କରବାର୍ ଲାଗି। ଆଉ କଲେକ୍ଟର ସାର୍କେ ବି କହବାର୍ ଲାଗି ପଡ଼ବା, ବିଡ଼ିଓ ସାର୍କେ ବି କହବାର୍ ଲାଗି ପଡ଼ବା। ପ୍ଲସ୍ ଆମର ଯେନ୍ ଅଛନ୍ ମ୍ୟାଡ଼ାମ୍ ସୁଶ୍ରୀ ଦୀପାଲି ଦାସ, ତାଙ୍କେ ବି ଆମେ ରିକ୍ୱେଷ୍ଟ କରମୁ ଆମର କମ୍ ସେ କମ୍ ସ୍କୁଲଟା ଟିକେ ଡେଭଲପମେଣ୍ଟ କରବାର୍ ଲାଗି। ଏଇଟା ମୋର କହବାର୍ କଥା ଖାଲି ସାର୍।